ମାନେ ସିରିୟସଲି ତା ମୁହଁ ଦେଖିବା ଲାୟକ ଥିଲା। ଯଥା ରାବଣସ୍ୟ ମନ୍ଦୋଦରୀ। ହ୍ୟାଲୋ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଚିକି ଅଫିସିଆଲ ବ୍ଲଗ୍ସକୁ welcome. ତ ଆଜି ଆମେ ଯାଉଛୁ ବିକାଶ ଘଟି, କାହିଁକିନା ତାଙ୍କ ଘରେ ଝାମୁ ଅଛି। ବଟ୍ ତା ପୂର୍ବରୁ, ମାନେ ସେଠି ଗଲା ପରେ ଆମେ ତା ସହିତ ଗୋଟେ କରିବୁ ପ୍ରାଙ୍କ, ମାନେ ଇଗ୍ନୋର ପ୍ରାଙ୍କ। ମାନେ ତାହାକୁ ଏମିତି ଇଗ୍ନୋର କରିବୁ, ତାକୁ କନ୍ଦେଇ ଦେବୁ ଲାଷ୍ଟରେ। ତ ଦେଖ ଆଗକୁ ସବୁ କ'ଣ କ'ଣ ହେଉଛି। ଏପଟେ ଆମ ସନ୍ତୁ ଆସିକି ବସି ପଡ଼ିଛନ୍ତି। ତ ଆମେ ଏଇନା ଖାଇବା ପିଇବା ସାରିକି କରିବୁ, ସେ ଆସିଲେ ଯିବୁ ତାଙ୍କ ଘର ଟିକେ, ଦେନ୍ ଷ୍ଟାର୍ଟ କରିବୁ ଆମ ପ୍ରାଙ୍କ। ତ ଦେଖ ଆଗକୁ ସବୁ କ'ଣ କ'ଣ ହେଉଛି ଏପଟେ।
ସରି।
ତ ଆମେ ମାନେ ବିକାଶ ଯାଇଛି ଏଇନା କ୍ୟାମେରା ଆଣିବା ପାଇଁ। ତ ଆମେ ପ୍ଲାନ୍ କରିବୁ ବୋଲି, ସରି, ପ୍ରାଙ୍କ କରିବୁ ବୋଲି ପୁରା ରେଡ଼ି ହେଇକି ଅଛୁ। ମନେ ଅଛି ତ କ'ଣ କରିବୁ? ଟୋଟାଲ୍ ପୁରା ଇଗ୍ନୋର କରିବୁ। ଜମା କଥା ହବୁନି।
ଏକଦମ ପୁରା ଏକଦମ ଇଗ୍ନୋର।
ଆମେ ଜଣେ ଇଗ୍ନୋର କରିବୁ, ପୁରା ପୁରା ଇଗ୍ନୋର କରିବୁ, ଜମା ତ କଥା ହବୁନି।
ପୁରା ଇଗ୍ନୋର, ପୁରା ଗୋଇଠା ପକେଇଦେବୁ ଇଗ୍ନୋର ମାରିକି ପୁରା। ଟେନସନ।
ମାନେ ଏମିତି ଇଗ୍ନୋର କରିବୁ ଯେ ସେ ଲାଷ୍ଟକୁ ବାଧ୍ୟ ହେଇକି ନା ମାନେ କାନ୍ଦିବାକୁ ବାଧ୍ୟ ହେଇଯିବ।
କାନ୍ଦିବାକୁ ବାଧ୍ୟ ହେଇଯିବ।
ତ ଦେଖିବା ଆଉ ଶାଶୁ ସେ ଯାଇଛି ଏଇନା ଭିତରକୁ କ୍ୟାମେରା ଆଣିବା ପାଇଁ, ସେ ଆସୁ। ତୁ ତ ଏମିତିରେ କଳା, ଆହୁରି କଳା ଦେଖାଯାଉଛୁ ରେ, ସିରିୟସଲି।
ଗୋରା ହେଇଯିବେ ନା।
ସିରିୟସଲି ତ ଫିଲ୍ଟର ପଡ଼ିକି ତୁ କଳା ଦେଖାଯାଉଛୁ ଛାଡ଼। ମାନେ ସିରିୟସଲି ଭଲ ଲାଗୁନି ଟୋଟାଲ୍ ତାକୁ ଏମିତି ଇଗ୍ନୋର କରିବାକୁ, ବଟ୍ କ'ଣ କରିବା, କରିବାକୁ ପଡ଼ୁଛି। ସେ ଦେଖିଲା, ଆସ ଭିତରକୁ ଆ, କିଛି କହିଲେନି, ମୁଁ ଚୁପ୍ ରହିଗଲି। ନାଇଁ ପିନ୍ଧି ସନ୍ତୁ ସୁଟ୍ କରିছে, ଏଇଟା ବଢ଼ିଆ ଦେଖାଯାଉଛି।
ମୋଠୁ ବେଶୀ ବିକାଶ କରୁଛି।
ଆଣ୍ଡ ଏପଟେ ସମସ୍ତେ ବଇଛନ୍ତି ଏଠି।
ଦେଖନ୍ତୁ, ଇଏ ହେଉଛି ଆମର ଖରାରେ ଶୁଖିଲା ମୁହଁ, ସବୁ ପୋଡ଼ିକି ପାଉଁଶ କୋଇଲା ବାହାରି ଯାଇଛନ୍ତି। ଆଉ ସେ ଜଳାନ୍ତ କାଠ ବାହାରି ଯାଇଛନ୍ତି।
ଚାଲ ଯିବା କ୍ୟାରମ୍ ଖେଳିବା। ବୈଶାଖୀ ଆଉ ତୁ, ମୁଁ ଆଉ ବର୍ଷା ହରି। ଯେ ମୋ ପାଇଁ ଟିକେ ପାଣି ଆଣିଦେ, ଶୋଷ ଲାଗିଲାଣି।
ନା ଅନୁ?
ଆରେ ତାଙ୍କ ହଁ, ଚାଲ।
ସେ ଜଣେ ହଉ।
ସନ୍ତୁ, ଟିକେ ପାଣି ଆଣିଦେବା ପାଇଁ, ଶୋଷ ଲାଗିଲାଣି।
ପାଣି।
ପାଣି।
ମେହେନ୍ଦି ଟିକେ ଖାଇଦଉନୁ ଆଙ୍ଗଲ।
ତା ସହିତ ଅଲଗା ପ୍ରକାର ପୁରା ପ୍ରାଙ୍କ ହେଲାଣି। ମାନେ ତା ମୁହଁର ରିଆକ୍ସନ୍ ପୁରା ଚେଞ୍ଜ ହେଇଯାଇଛି। ମାନେ ତା ମୁହଁର ରିଆକ୍ସନ୍ ପୁରା ଚେଞ୍ଜ ହେଇଯାଇଛି। ମାନେ ତା ମୁହଁ ପୁରା ଶୁଖିଗଲାଣି। ମାନେ ସେ ଜାଣିପାରୁନି ଆମେ ତା ସହିତ କ'ଣ ପାଇଁ କଥା ହେଉଛୁ, ସେ ଜାଣି ବି ପାରୁନି। ମାନେ ସିରିୟସଲି ଏମିତି କରିବା ତା ତ ଭଲ ତ ଲାଗୁନି, ବଟ୍ କ'ଣ କରିବା, ଏଇଟା ପ୍ରାଙ୍କ ନା, ତ କରିବାକୁ ପଡ଼ୁଛି ଆମକୁ। କିନ୍ତୁ ତାକୁ ତରସେଇବାକୁ ଏମିତି ଭଲ ଲାଗୁନି।
ଦୁଃଖ ଦୁଃଖ।
କି ଖାଲି ମୋ ଗୋଡ଼ ହାତ ଭିଡ଼ା ଭିଡ଼ି କରୁଛି କି କେତେବେଳେ ମୋତେ ପିଟା ପିଟି କରୁଛି, ମାନେ କ'ଣ ଚାଲିଛି ଏଠି କେଜାଣି, କିଏ କରୁଛି ମୁଁ ଜାଣିନି। ସବୁ ଶୂନ୍ୟରେ ସବୁ ହେଉଛି ଖାଲି ମୋ ସହିତ ଶୂନ୍ୟରେ। ଛିଡ଼ା ମୁହଁଟା ଥୋପଡ଼ା ଦେଖି ସନ୍ତୁ ଏଇନା ଲଞ୍ଚ କରିବ। ତା ଲଞ୍ଚ ଥୁଆ ହେଇଛି। ବୈଶାଖୀ ତାପଟେ ଅଛନ୍ତି, ଅଲରେଡ଼ି ଖାଉଛନ୍ତି। ବର୍ଷା ଏଠି ଛିଡ଼ା ହେଇଛନ୍ତି। ଆମେ ଚା ତିନି ଖାଇ ବସୁଛୁ, ବର୍ଷା ଯଦି ବି ଆସିବେ। ଇଏ ବୈଶାଖୀ ଆଣ୍ଡ ଏପଟେ ସନ୍ତୁ। ତ ଆଜି ଯିବ ଟିକେ ସାଙ୍ଗ ଦେଖିବାକୁ।
ଦେବି।
ମୋର ରିଆକ୍ସନ୍ ପୁରା ଚେଞ୍ଜ ହେଇଗଲାଣି।
ସିଆଡ଼େ ଟିକେ, ସିଆଡ଼େ ସିଆଡ଼େ ସିଆଡ଼େ।
ଚାଲ ଘୁରା। ତ କହ ଏବେ, ଟ୍ରୁଥ୍ ଅର୍ ଡେୟାର?
ଆଉ ଖେଳ ଆସିନି।
ତୁ ଚୁଜ୍ କରେ, ଟ୍ରୁଥ୍ ଅର୍ ଡେୟାର?
ଟ୍ରୁଥ୍।
ତ ତାକୁ ଗୋଟେ ଏମିତି ଗୋଟେ କ୍ୱେଶ୍ଚନ୍ ପଚରା ହବ ଯୋଉଟା କି ତାକୁ କହିବାକୁ ପଡ଼ିବ। ପଚାରିବ କି? ପଚାର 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 ପଚାର।
ମୁଁ ପୁରା ସିମ୍ପଲ ପଚାରିବି।
Yes.
ହେଲା କି ତୋର ଖାଇବା ଜିନିଷ ଭଲ କଣ, ପସନ୍ଦ କଣ?
ଏହେ।
ଏ ମୋର ସେମିତି କିଛି ପସନ୍ଦ ନାପସନ୍ଦ ନାହିଁ। ମୁଁ ବେଶୀ ଖାଇବାକୁ ବୋଲି ନିଆଳି ଛେନା।
କୁରକୁରେ, କୁରକୁରେ।
ହଁ, ନିଆଳି ଛେନା।
ବାଡ଼ି ବାଡ଼ି ବାଡ଼ି, ଛୋଟ ବାଡ଼ି।
ରେଡି ଏଇଟା ଚୁଇଗଲା।
ହଁ, ତମକୁ ତମ ଆଡ଼େ। ହଁ, କ'ଣ, ଟ୍ରୁଥ୍ ଅର୍ ଡେୟାର?
ଏଥର କଣ?
ଟ୍ରୁଥ୍।
କହ, ମୁଁ ପଚାରୁଥିଲି।
ତୁ ପଚାରେ।
ମେସରେ କଣ ବାଳୁଙ୍ଗାମି କରୁଛ କହ।
ସତ କଥା କୁହ କୁହ କୁହ, ମେସରେ କ'ଣ ବାଳୁଙ୍ଗାମି କରୁଛ?
ବାଳୁଙ୍ଗାମି କଥା କହ।
ମେସରେ ଯୋଉଟା ବହୁତ ସିଭିୟର କରିଦେଇଥିଲା, ମାନେ ଗାଳି ଶୁଣିବା ଉପରେ ଥିଲା, ବଟ୍ ଧରା ପଡୁ ପଡୁ ରହିଗଲା।
ମାନେ କଣ?
ଏମିତି ବି ଥିବ, ତମେ ଏଇଟା ଲୁଚେଇକି କରିଥିବ, କିଛି କାହାକୁ କହିନଥିବ।
ହଁ।
ବାଳୁଙ୍ଗାମି କଣ କରିଛ?
ନା, ଲୁଚେଇ କିଛି ନା।
ହଁ, ବାଳୁଙ୍ଗାମି। ହଁ, ମାନେ
ସବୁ ପିଲା ହିଁ ସବୁ
ସେଇ ମିଶି କ'ଣଟା କରିଛ କୁହ, ଯେଟା ଘରେ ଜଣେଇନ।
ସେଇ
କଣ ଯୋଉ ବୁଲିବାକୁ ମନ୍ଦିର ବାଳୁଙ୍ଗାମି ସେମିତି କିଛି
ବାଳୁଙ୍ଗାମି କଣ କରିଛ? କହୁଛି ମାନେ ରୁମ୍ ପିଲା ଥାନ୍ତି, କଣ ବୁଲିବାକୁ ଯିବେ ଲୁଚିବାକୁ, ରାତିରେ କଣ ରୋଷେଇ ଫୋଷେଇ କରିଦେବେ। ହଁ, ରୋଷେଇ ଫୋଷେଇ
ରୋଷେଇ ବସେଇ, ହଁ, ଯୋଉ କଣ ଟମାଟୋ ବାଇଗଣ ଲୁଚେଇକି, ଓନଠୁ ଲୁଚେଇକି ଯାଇ କୋଡ଼ି କୋଡ଼ି କରି ଖାଇବେ, ଏଇଟା ବାସ୍।
ଏଇଟା।
ଆଉ ତାହେଲେ ନୁହେଁ, ଆଉ ମନ୍ଦିର ଫନ୍ଦିର ବୁଲିବାକୁ ଯାଉ।
ନାଇଁ, ଆଉ କଣ?
ଆଉ କଣ?
ଆଉ ମାନେ ଆଉ କିଛି ବଡ଼ ଜିନିଷ ଟିକେ ଆମେ ଶୁଣିଲେ ମଜା ଲାଗିବ ଟିକେ, ମାନେ କିଛି ଲୁଚିକା ପଡୁଛି ଦୂର ବାଟ।
ସତ କେବେ ବାହାରିବନି।
ସତରେ।
ତାହେଲେ କିଛି ମନେ ପଡୁନି ତାଙ୍କର।
ଏ ଛାଡ଼, ଏତେ ବି ଗୋଟେ ଏତେ କଷ୍ଟ କ୍ୱେଶ୍ଚନ ପଚାରିବା କଥା?
ଆଉ ତାହେଲେ ଅଛି କିଛି ଗୋଟେ, କୁହ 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 କୁହ।
ଭାଇ, କିଛି ବି ନାହିଁ।
ହଁ, ପଚାର, କଣ କ୍ୱେଶ୍ଚିନ୍ ପଚାରିବ?
ୱାନ୍ କ୍ଲାସରେ ଶୋଇକି ଉଠିଲା ପରେ କଣ କରୁ?
କଣ ଗୋଟେ ବ୍ରସ୍ କରେ।
କଣ କରୁ? ସତ କହ।
ତମେ ହିଁ କହିଦିଅ।
ଉଠିକି କାନ୍ଦେ ଯେପର୍ଯ୍ୟନ୍ତ ବଡ଼ ବୋଉ ଆସି କାଖ ନ
ଛୋଟ ଥିଲା, ସେ ଜାଣିବେନି।
ହଁ, ଛୋଟବେଳେ, ସତ କହିବୁ, ସତ କହିବୁ, ସତରେ ମତେ ମିଛ କହିବୁ ଦେଖିବୁ। ଛୋଟବେଳେ ଯୋଉ କାହାକୁ ସିମ୍ ଭଙ୍ଗା ହେଇକି ଦିଆଯାଇଥିଲା?
ଏଇଟା ଆଉଥରେ ପଚାରିଥାନ୍ତା ନା ଆଉ।
ଛୋଟବେଳେ ସିମ୍ ଭାଙ୍ଗିକି କାହାକୁ ଦେଇଥିଲୁ?
କୋଉ sim?
Sim, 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 sim.
Mobile sim.
କହ, ଦିଫାଳ ହେଇଥିଲା।
ଭୋଡାଫୋନ।
ସିମ୍ ଦିଫାଳ ହେଇଥିଲା, କାହାକୁ ଦିଆହେଇଥିଲା? କାହାକୁ?
ଏ କହ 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 କହ।
ମୁଁ ପଚାରିବି।
ହଁ, ପଚାର।
ଆଜି ମୁଁ ଏଠୁ ଗାଡ଼ି ନେଇକି ଯୋଉ ତେଲ ପକାଇଥିଲୁ, ଆଉ କଣ କାମ କରିକି ଯାଇଥିଲୁ?
ଗାଡ଼ି।
କହ କହ କହ, ନାଇଁ, ସତ କହ, ଆଜି କୁଆଡ଼େ ଯାଇଥିଲୁ ତୁ?
ଗାଡ଼ି ନେଇକି ଯାଇଥିଲି, ତେଲ ପକେଇଲି। ହାପି ଯାଇଥିଲା ଛାଡ଼ିକି ତମ ଘର ଦୁଆରେ, ସାଙ୍ଗରେ ଯାଇଥିଲା। ସେ ଫୋନ୍ କଲା ସିମ୍ ଆଣିବା ପାଇଁ ଗୋଟେ କିରଣ ଭାଇ ପୁରୁଣା ବସଷ୍ଟାଣ୍ଡରୁ ଏୟାରଟେଲ୍ ଗୋଟେ ଷ୍ଟୋର୍ ଅଛି, ସେଠି ଯିବା ପାଇଁ। ସେଇଠି ତାପରେ ଠିଆ କଲା, ଆଜ୍ଞା ଯିବା ଆସ। ମୁଁ କହିଲି ନାଇଁ ନାଇଁ, ଯାଇ ହେଉନି। ଆଉ ସାଙ୍ଗେ ସେଇଠି ଆଉ ଘରକୁ ପାଖରେ ଯାଇଥିଲି।
ନାଇଁ, ଆଉ ଗୋଟେ କିଛି ଗୋଟେ ରହିଲା, ଟିକେ କିଛି ଗୋଟେ ରହିଥିଲା, ମତେ ଜଣା ପଡୁଥିଲା ବା ମଝିରେ ମଝିରେ କିଛି ଗୋଟେ ରହୁଥିଲା।
ଆଉ ଗୋଟେ କ୍ୱେଶ୍ଚନ ପଚାର, ଆଉ ଗୋଟେ କ୍ୱେଶ୍ଚନ।
ପୁଣି ମୁଁ ପଚାରିବି କ୍ୱେଶ୍ଚନ, ମୁଁ ପଚାରିବି। ହଁ, ତମ ଫାର୍ଷ୍ଟ ଗର୍ଲଫ୍ରେଣ୍ଡ ନା କ'ଣ?
ସେ ୱାନ୍ ସାଇଡ୍ ହେଲେ ବି ଚଳିବ।
ୱାନ୍ ସାଇଡ୍ ହେଲେ ବି ଚଳିବ।
One side.
One side ହେଲେ ବି ଚଳିବ।
ହଁ।
ଇଂଲିଶରେ।
ଇଂଲିଶ ସ୍ପେଲିଂ କହିଦିଅ।
ତାକୁ କାନ୍ଦ ଲାଗିବ, ସେ କହିବନି।
କାହା ସେ ପଛେ କହ।
ଯିଏକି ଏବେ ବାହା ହେଲା।
ଓ ଭାଇ।
ଆଉ ଗୋଟେ କ୍ୱେଶ୍ଚନ ପୁଣି।
ବିଚରା।
ପଚାରିବ ସେକେଣ୍ଡ ପୁଣି କିଏ? ଆଉ କଣ ପଚାର?
ମୁଁ ପଚାରିବି।
ହଁ, ପଚାର।
ଆମର ଯୋଉ ଆଶ୍ରମ ବିଦ୍ୟାଳୟ ଥିଲା ହେଲା, ସେଠି କୋଉ ଝିଅ ସହିତ ଅଧିକ କଥା ହୁଏ?
କୁହ କୁହ କୁହ, କୋଉ ଝିଅ ଅଧିକ ଟାଇମ୍ କଥା ହୁଅ? ମୋର ଏତେ ବିଲକୁଲ ହିଁ ପଡ଼ୁନି ଗୋଟେ ବି।
ଏବେ ତ ଉଷା ବୋଲି ଗୋଟେ ପିଲାଟା ଅଛି, ଆଉ ତା ସାଙ୍ଗରେ ଅର୍ଚ୍ଚନା ବୋଲି ଗୋଟେ ପିଲା।
ଝିଅ କେତେବେଳେ କରୁଛନ୍ତି?
ଭଲରେ ଭଲ ପାଠ ପଢନ୍ତି, କଥା ବି ଭଲ।
କାହାକୁ ବାଡ଼େଇବି, କାହା ମୁଣ୍ଡ ଫୁଣ୍ଡ ମୋଡ଼ିଦେବି, ମସାଜ କରିକି ଆସିଛି, ଗୋଡ଼ ଗୋଟେ ଜନ୍ମ ହେଇଛି ମୁଁ।
ତା ସନ୍ତୁ ଗୋଟେ ଡ୍ୟାନ୍ସ କରିବାକୁ ପଡ଼ିବ ଚୁନରି ଘୋଡ଼ି ହେଇକି। ଏ ନାଇଁ, କରିବୁ।
ଆଉ ନାଚି ଆସିନି ମୋର।
କଣ ଶିଖେଇ ଦିଅ?
କେମିତି?
ହଁ, ଶିଖେଇ ଦିଅ।
ବୋଲ।
ତୁ ମନେ ସେ କରିବୁ, ଫାଷ୍ଟ ଏମିତି କରିବୁ।
କାଙ୍ଗଲାଟା କିରେ ତୁ?
ଏମିତି।
ଗରମ।
ଏଇଟା।
ଏଇଟା ଦରକାର। ନାଇଁ ନାଇଁ, ଆସିଲେ ମୁଁ ଦେଖା, ମୁଁ ଜାଣିପାରୁନି।
ସିଏ କେମିତି ନାଚୁଛି ଦେଖିଲେ ତ ହେଇଯିବ।
ନାଇଁ ନାଇଁ, ଏଇଟା ଆସିନି ମତେ।
ଏମିତି କଣ?
ଆସିନି ବା କହୁଛି।
କରେ।
ଛାତି କାଟିଲେ ଡ୍ୟାନ୍ସ ଆସିନି ମତେ।
କରେ କରେ।
ଟପ ହେଇଯାଇଛି।
ଏ ତୋରି ଆଡ଼େ ଟ୍ରୁଥ୍।
ଏଇ ଅସୁବିଧା ଫ୍ୟାନ୍।
ପଚାର, ମୁଁ କହିଦେବି ଯାହା ଗଲା, ମୋ କାମ କରିଦେବି, ଭୁଲ କରିଦେଲି।
ଆଜି ସିଗାରେଟ୍ ଆଣିଛୁ?
ଗୋଟେ ଦିଟା ଗାଡ଼ି ନବା।
ମାନିଗଲା ସେ କ'ଣ କରିଥିଲା ଆଜି। ତ ଆମେ ସବୁ ଗୋଟେ ପ୍ରାଙ୍କ ଭିଡ଼ିଓ କରୁଥିଲୁ ଜଣଙ୍କ ଉପରେ। ପ୍ରାଙ୍କ ଗଜ୍ ରଙ୍ଗ ହେଇଗଲା। ଆମେ ଇଗ୍ନୋର ପ୍ରାଙ୍କ କରିଥିଲୁ ଟାଙ୍କି ଉପରେ, ବଟ୍ ସନ୍ତୁ ପାଇଁ ଧରା ପଡ଼ିଗଲା। ବେଶୀ ଟାଇମ୍ ସେ ଇଗ୍ନୋର କରିପାରିଲାନି, ସେଥିପାଇଁ ଇଗ୍ନୋର କରିଥିଲୁ ଗୋଟେ ବିଚରା ପିଲାଟାକୁ। ମାନେ ସିରିୟସଲି ତା ମୁହଁ ଦେଖିବା ଲାୟକ ଥିଲା।
ମାନୁନି ତତେ, ମତେ ବେଶୀ ମାନୁ। ମାନେ ସିରିୟସଲି ତା ମୁହଁ ଦେଖିବା ଲାୟକ ଥିଲା। ମାନେ ଏମିତି ତା ମୁହଁ ଶୁଖିଗଲା ପୁରା। ମୁଁ କହିଥିଲି ମୁଁ କନ୍ଦେଇ ଦେବି, କିନ୍ତୁ କାନ୍ଦିଲାନି ବିଚାରା ପୁରା। କନ୍ଦିବାକୁ ବି ଭଲ ଲାଗିଲାନି, ନହେଲେ ତ ମୁଁ ପୁରା ଲେଟ୍ ଯାଏ ରଖିଦେଇଥାନ୍ତି। ମୁଁ ସମସ୍ତଙ୍କୁ ବି କହିଦେଇଥିଲି କେହି କଥା ହବନି। ମୁଁ ସମସ୍ତଙ୍କୁ ବି କହିଦେଇଥିଲି କେହି କଥା ହବନି ତା ସହିତ।
ମୁହଁ ଦେଖିକି ଆଉ ସମ୍ଭାଳି ହେଲାନି।
ସମ୍ଭାଳି ହେଲାନି ଆଉ ବିଚାରା ପିଲାଟା ମୁହଁ ଦେଖି। ଛାଡ଼, ତ ଦେଖିବା ଆଗକୁ ସବୁ କ'ଣ ହଉଛି। ଆମେ ଯାଉଛୁ ଅବିକା ଝାମୁ ଦେଖିବା ପାଇଁ। ତ ଆମେ ବି ଯାଉଛୁ ଝାମୁ ଦେଖିବାକୁ। ଆଉ ସେପଟେ ଦି ଜଣ ଯାଉଛନ୍ତି। ବାପରେ, ଖରା ଯୋଉ ଭଳିଆ ହଉଛି ନା, ହାଲତ ପୁରା ଖରାପ ହେଇଯିବ।
ପୁରା ଗୋରା ପଡ଼ିଯିବ।
ସହଜେ ହାଣ୍ଡି ଗଳା ଅଛୁ, ଆହୁରି କୋଇଲା ଗଳା ହେଇଯିବ।
ସହଜେ।
ଆଚ୍ଛା, ପ୍ରାଙ୍କଟା କେମିତି ଲାଗିଲା କିଛି କହ।
ଆରେ ସେ ଜାଣି, ମାନେ ସେ ନା ଜାଣି ଦେଇଥିଲା।
ମତେ
ଆମେ ପ୍ରାଙ୍କଟା କରିଥିଲୁ, ସେ ଜାଣି ଦେଇଥିଲା।
ତୁ ଜାଣି ଦେଇଥିଲୁ?
ଏତେ ବି ମୂର୍ଖ ନୁହଁ ଯେ ଜାଣିନଥିଲୁ।
ନା, ଜାଣିନଥିଲା।
ଜାଣିନଥିଲୁ।
ବାପରେ, ଖରା ତ ହାଲତ ଖରାପ ହେଇଯାଉଛି ଫିର ବି।
ଇଏ ପଢିଛି ରେ ସରସ୍ୱତୀ ଶିଶୁ ମନ୍ଦିର।
ହଁ ବା, ସବୁ ମ୍ୟାମ୍ ଅଛନ୍ତି ଏଇଠି।
କହ, କହ, କହ।
ଆଜି ପ୍ରାଙ୍କଟା ଟିକେ ଭଲ ଲାଗିଲା। ଏଇଠି ବା ଥିଲା ଆଜି ଟିକେ ଅଲଗା ପ୍ରକାର।
ସିରିୟସଲି ତୁ କଣ ଭାବିଲୁ? ଆମେ ତ ଇଗ୍ନୋର କଲୁ, ସମସ୍ତେ ଇଗ୍ନୋର କରୁଛୁ ନା, ଖାଲି ମୁଁ ଏକୁଟିଆ କରିନି। ସମସ୍ତେ ଇଗ୍ନୋର କଲୁ ଅଚାନକ ସେ।
କରୁଛୁ।
ମାନେ ଘରଟି କଥା ହଉଥିଲୁ, ଆମ ଘରଟି କଥା ହଉଥିଲୁ, ଏମିତି ଆଙ୍କ ଘରକୁ ପଳେଇ ଆସିଲୁ। ମୋର ମନେ ନଥିଲା। ମୁଁ ଗୋଟେ
ବାଧ୍ୟ ହେଇକି ମୁଁ ଶୋଇ ପଡ଼ିଲି, ଆଉ କଣ କରିବି?
ମୁଁ ଫାଷ୍ଟ ଆସୁ ଆସୁ ମାନେ ଆକୁ ଟିକେ ମଜାକ ଉଡ଼ଉଥିଲି ଆର କି ଆଉ କଣ ଟିକେ ନ କର, ପ୍ଲିଜ୍ ଡୋର୍ ବନ୍ଦ କରିଦो, ମାନେ ଏମିତି କିଛି କହୁଥିଲି। ସନ୍ତୁ କିଛି କହିଲାନି। ମୁଁ ଜାଣିଗଲି ସନ୍ତୁ ଷ୍ଟାର୍ଟ କଲା ବୋଲି, ନହେଲେ ସନ୍ତୁ ଆହୁରି ରୋଷ୍ଟ କରିଥାନ୍ତା। ତ ସେତିକି ଚାଲିଲା ଆମର ପ୍ରାଙ୍କ। ଆହୁରି ବହୁତ ବାର ହେଇଥାନ୍ତି ପ୍ରାଙ୍କ, ବଟ୍ କିଛି ହେଲାନି। ବେଶୀ କଥା ହେଲାନି ବହୁତ ବା ଇଏ ମୋତେ ବେଶୀ କଥା ହେବାକୁ ଟ୍ରାଏ କଲା, ନହେଲେ ଆହୁରି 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 କଷ ମଜା ଉଡ଼େଇଥାନ୍ତି। ତ ଆମେ ଯାଉଛୁ ଏବେ ଟିକେ ଫଟୋ ସୁଟ୍ କରିବା ପାଇଁ। DSLR ଆଣିଛନ୍ତି ତ, ଟିକେ ଫଟୋ ସୁଟ୍ କରିଦେବା।
ପାଡ଼ାନି କାକୁଡ଼ି ଝାଳୁ ବହୁତ ଜୋରେ।
ଏତେ ଜୋରସେ କାଟିଲା।
କୋଉ ଜଙ୍ଗଲ ଭିତରକୁ ନେଇକି ଯାଉଛ ଭଗବାନ! କାହା ଘର କାହା ଦ୍ୱାର କିଛି ଛାଡ଼ୁନାହାନ୍ତି, ସବୁଆଡ଼େ ଭିତରକୁ ନେଇଯାଉଛନ୍ତି। ମତେ ଲାଜ ଲାଗୁନି ଗାଁ ଗହଳି? ମତେ ଲାଜ ଲାଗେ, ବଟ୍ ଏଇନା ଲାଜ ଲାଗିବନି। ବଢ଼ିଆ ଲାଗିବ ଫଟୋଟା ଏଇଠି ଉଠେଇବୁ। ତ ଏଇଠି ଅବିକା ଆମେ ଫଟୋ ସବୁ କରିବୁ, ଫଟୋ ସୁଟ୍ କରିବୁ। କାଣ୍ଡ କରିଦେଇଛି ଏଠି। କ'ଣ କରୁଛୁ? କ'ଣ କରୁଛୁ ସତ କହ, କ'ଣ କରୁଛୁ ସତ କହ।
ହାତ ଭାଙ୍ଗିଗଲା ଡାଳ।
ଏଇଠି ଭାଙ୍ଗି ଦେଇକି ପଳେଇଛି। ୱାଓ।
ଆରେ, ଇଏ କଣ ରେକର୍ଡିଂ କରୁଛ ତମେ?
ଏଇଟା ରେକର୍ଡିଂ ହବା ଦରକାର, ଏଇଟା ରେକର୍ଡିଂ ହବା ଦରକାର। କାଟିଦି।
ଆରେ, ମୁଁ ହାତରେ ଥୋଇଥିଲି।
ତ ଆମେ ଏଇଠି ଝାମୁ ଦେଖିବା ପାଇଁ ଛିଡ଼ା ହେଇଛୁ ସବୁ। ତାଙ୍କର ଏଇଠି ବାହାଘର ହବ, ଦେଖିବା କେମିତି ହଉଛି ବାହାଘର। ଏଇ ଯଥା ରାବଣସ୍ୟ ମନ୍ଦୋଦରୀ ମଶାଣି ଚଣ୍ଡୀ ଦେବୀ ସ୍ୱାହା। ଫାଇନାଲି ତ ଏମାନଙ୍କର ହେଇଗଲା ଅବିକା ବାହାଘର।
ପୁରା ଦେଖାଯାଉଛି।
ଏମାନଙ୍କର ଅବିକା ହେଇଗଲା ବାହାଘର। Congratulation both of you.
ମୁଣ୍ଡିଆ ମାରିଲନି ତ ଆଶୀର୍ବାଦ ଦେଇଥାନ୍ତି।
ସିନ୍ଦୁର, ସିନ୍ଦୁର, ସିନ୍ଦୁର ଦେ, ସିନ୍ଦୁର ଲଗା।
ହେଲେ ମାରନ୍ତୁ ଏପଟୁ।
ସିନ୍ଦୁର, ସିନ୍ଦୁର।
Congratulations both of you.
ଏପଟୁ ଆସିଲେ ଭଲ ହେଇଥାନ୍ତା, ଏପଟୁ।
You both are engaged.
ଏପଟୁ ବୁଲଯା, ବୁଲଯା।
You both are engaged now, so congratulations.
Okay, ଇଏ ମୋ ସ୍ତ୍ରୀ।
ଇଏ ତୁ ତା ସ୍ତ୍ରୀ। ତ ମୁଁ ଅବିକା ଯାଉଛି ଘରକୁ, ସମସ୍ତଙ୍କୁ ବିଦାୟ ରଜନୀ ଦେଇକି ମୁଁ ଯାଉଛି।
ଟାଟା ସୌମ୍ୟା, ଜଲ୍ଦି ଜଲ୍ଦି ଘରକୁ ପଳା, ବାସନ ଫାସନ ପଡ଼ିଛି, ମଜା ମଜି କରିବୁ।
ମୁଁ ଯାଉଛି ସମସ୍ତଙ୍କୁ ବିଦାୟ ରଜନୀ ଦେଇକି। ତ ମୁଁ ତ ଅବିକା ବିକାଶରୁ ପଳେଇ ଆସିଛି। ତ ଆମେ ମାମୁଁ ଦିଦିଙ୍କର ମୋର ଯାଉଛୁ ଖାଇବାକୁ ମୋମୋ। ଚାଲି ଚାଲି ଯାଉଛୁ, ଚାଲି ଚାଲି ଗଲେ ଏକ୍ସରସାଇଜ ହେଇଯିବ। ଓ ସେ ଆଚ୍ଛା, ହଉ ଚାଲ ଯିବା। ମାମୁଁ ଦିଦିଙ୍କ ସ୍ୱାମୀ। ତ ଏଇଠି ଆମକୁ ଦେଖାଗଲେ ବତକ, ସରି, ହଂସ।
ଆବେ ବତକ ସେଇଟା।
ହଁ, ବତକ ଠିକ ହେଇଛି ତାହେଲେ। ଆମକୁ ଏଠି ବତକ ଦେଖାଗଲେ ବାଟରେ। ତ ଆମେ ପଳେଇ ଆସିଛୁ ମୋମୋ ଖାଇବାକୁ। ଅର୍ଡ଼ର ଦେଇଦେଇଛୁ ଆମର, ମାନେ ତାଙ୍କୁ କହିଦେଇଛୁ ଅର୍ଡ଼ର ଦେବାକୁ, ସେ ଦେଇଛନ୍ତି KFC ମୋମୋର। ତ ଖାଇବୁ ଆସିଲେ। ଆଉ ତ ଆମର ଅବିକା ପଳେଇ ଆସିଛି ମୋମୋ। ତ ଆମେ ଅବିକା ମୋମୋ ଖାଇବୁ।
ସେପଟେ ତାଙ୍କ ସାଙ୍ଗ ଅଛନ୍ତି, ସେ ଆସିଲେ ତାଙ୍କୁ ଦେଖେଇଦେବି।
ଯିଏ ବି ସିଙ୍ଗଲ ଅଛି ଆଉ କଣ୍ଟାକ୍ଟ କରିବେ।
ହଁ, ଆମର ଏବେ ଆଇସ୍କ୍ରିମ୍ ନେଇଯାଇଛୁ, ଏବେ ଖାଇବୁ। ବାଟରେ ଗଲା ଆସିଲୁ, ଖାଇ ଖାଇଯିବୁ। ଆଇସ୍କ୍ରିମ୍ ନେଇ ମୋର ଖାଇବୁ। ଆଉ କ'ଣ? ଅରୁଣ ଆଇସ୍କ୍ରିମ୍ ଶିପୁନ ଅଛି।
ତ ମୋମୋ ଖାଇକି ଆସିବା ପରେ ବାପାଙ୍କର ମୋର ଯାଇଥିଲୁ ଟିକେ ରିଲାଏନ୍ସ, କାହିଁକିନା ଘର ପାଇଁ କିଛି ସାମାନ ଆଣିବାର ଥିଲା। ଆଣ୍ଡ ଏଠି ମୁଁ ପରେ ଭଏସ୍ ଆଡ଼୍ କରୁଛି, କାହିଁକିନା ସେଠି ବହୁତ ନଏଜ୍ ଥିଲା, ମୋ ଭିଡ଼ିଓରେ ସାଉଣ୍ଡ ହିଁ ଆସିଲାନି।
ଫାଇନାଲି ମୁଁ ଆସିକି ଅବିକା ପହଞ୍ଚି ଯାଇଛି ଘରେ ଆଣ୍ଡ ବହୁତ ହିଁ ଟାୟାର୍ଡ଼ ହେଇଯାଇଛି ମୁଁ। ଦିନ ସାରା ବୁଲି ବୁଲି ହାଲତ ଖରାପ। ମାନେ ଘରେ ନଥିଲି, ଅବିକା ଆସିଲି। ଅବିକା ମାନେ ଘଣ୍ଟେ ହେଲା ଆସିଲିଣି ଘରକୁ। ଏଇନା ଫେର ଦେଇକି ଆସିଲି। ତ ଭାବିଲି ଭିଡ଼ିଓଟାକୁ ଏଣ୍ଡ କରିଦେବି ଏଇଠିକିନା। ସମସ୍ତେ ତ ଦେଖିଥିବ ଆମେ ଆଜି କେତେ ମଜାମସ୍ତି କରିଛୁ। ବିକାଶ ତ ଅଲଗା ପ୍ରକାର ପ୍ରାଙ୍କ ହେଇଛି। ବେଶୀ ତ କରିପାରିଲିନି, ବଟ୍ ଯେତିକି ଟାଇମ୍ ବି କରିଛୁ ଭଲ ହେଇଛି। ଦେନ୍ କେତେ କ'ଣ ଖିଆପିଆ କଲୁ, ବୁଲାବୁଲି କଲୁ, ଯାହା ବି ସବୁ କରୁଛୁ ଆସି ସବୁ ଦେଖିଥିବ। ତ ଦେଖା ହେବା ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏତିକି, ଟାଟା।